ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳର ରଙ୍ଗପାଲିଠାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବ୍ଲକ ବିଜେଡି ସଭାପତି ପ୍ରେମରାଜ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବିଜେଡି ଉପସଭାପତି ସୁଧୀର ମହାକୁଡ଼, ବରିଷ୍ଠ ବିଜେଡି ନେତା ରମଣୀ ରଞ୍ଜନ ପ୍ରଧାନ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶମ୍ଭୁ ପ୍ରସାଦ ସାହୁ ଏବଂ ବାଳମୁକୁନ୍ଦ ମେହେର ସମେତ 5000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ତିତିଲି, ଏ ଯୋଉ ବାତ୍ୟା ଆସୁଛି, ଗାଁ ଗହଳିରେ ଲୋକ କହୁଛନ୍ତି ବାତ୍ୟା ଆସିବ, ଡରିବାର ନାହିଁ, ନବୀନ ପଟ୍ଟନାୟକ ଅଛି। ଏଇ ଯୋଉ ସାହସ ଆପଣମାନଙ୍କ ମନ ଭିତରେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ହିଁ ହଉଛି ସବୁଠୁ ବଡ କଥା। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଅତ୍ୟଧିକ ଭଲ। ସବୁଠୁ ବେଶୀ ଭଲ କିଏ ପାଉଛି? ମା ଭଉଣୀ ମାନେ, ମହିଳା ମାନେ। ଆଜି ଦେଖନ୍ତୁ କେତେ ସଂଖ୍ୟାରେ, କେତେ ହଜାରରେ ମା ଭଉଣୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସେଥିପାଇଁ ଗୋଟିଏ ଶବ୍ଦରେ କୁହେ, ନବୀନ ପଟ୍ଟନାୟକ ଯୁଗ ମା ଭଉଣୀ ମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ।
ବିଜୁ ଜନତା ଦଳର ଆଜି 25ତମ ଫାଉଣ୍ଡେସନ ଡେ ଏଠି ଉତ୍ସବଟି ପାଳିତ ହେଲା, 26ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ମାନ୍ୟବର ବିଧାୟକ, କଣ୍ଟାମାଳ ନିର୍ବାଚନ ମଣ୍ଡଳର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ଥିଲେ ଏବଂ 6-7 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ଥିଲେ। ତେଣୁ ବହୁତ ଭଲ ଭାବରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଉତ୍ସବଟି ପାଳିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସର୍ବାଙ୍ଗୀନ ଯେଉଁ ଉନ୍ନତି ଚାଲିଛି ଓଡ଼ିଶାରେ, ସେ ବିଷୟରେ ଆମେ ଆଲୋଚନା କଲୁ।
25 ବର୍ଷ ପୂର୍ତ୍ତି, 26 ବର୍ଷ ପାଇଁ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ହେଇଛି।